ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି କାଙ୍କଡ଼ର ଗୋଟେ ରେସିପି। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଆପଣମାନେ କାଙ୍କଡ଼ର ବହୁତ ପ୍ରକାର ରେସିପି ଖାଇଥିବେ। ଏଇ ପ୍ରକାର ମୁଁ ଯେମିତି ବନେଇଛି, ଥରେ ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତା ସହିତ ଦେଖନ୍ତୁ, ଆମର ଭଜାଟି କେତେ ସୁନ୍ଦର ହୋଇଛି, କଲର୍ ମଧ୍ୟ ବଢ଼ିଆ ହେଇଛି। ଚାଲନ୍ତୁ, ବର୍ତ୍ତମାନ ପ୍ରିପାରେସନ୍ ଆମର ଷ୍ଟାର୍ଟ କରିବା। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି କାଙ୍କଡ଼ ଅଧ କିଲୋ, ତା ସହିତ 3ଟି ଆଳୁ। ଦେଖନ୍ତୁ, କାଙ୍କଡ଼ ଗୁଡ଼ିକୁ ଆମେ ଏହିପରି ଭାବରେ ଗୋଲ ଗୋଲ ସେପ୍ରେ କାଟିବା। ତା ସହିତ ଆଳୁକୁ ମଧ୍ୟ ସେହିପରି ଗୋଲ ଗୋଲ ସେପ୍ରେ କାଟିବା। କାଟି ସାରିଲା ପରେ ପରିବା ଗୁଡ଼ିକୁ ଆମେ ଭଲ ଭାବରେ ପାଣିରେ ପରିଷ୍କାର କରି ଧୋଇଦେବା। ଦେଖନ୍ତୁ, ଏହିପରି ଭାବରେ ଆମର କାଙ୍କଡ଼ ଆଳୁ ସଫା ହୋଇକି ରହିଲା। ତାପରେ ଏବେ ବର୍ତ୍ତମାନ ଆମେ କ'ଣ କରିବା? ଏହି କାଙ୍କଡ଼ ଭଜା ପାଇଁ ଗୋଟିଏ ମସଲାଟେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୁଁ କିଛି ରସୁଣ, ତା ସହିତ 3ଟି ଅଦା, କିଛି ଧନିଆ ପତ୍ର ଓ 2ଟି ଶୁଖିଲା ଲଙ୍କା ନେଇଯାଇଛି। ବର୍ତ୍ତମାନ ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ ଜାରରେ ପକାଇ ଗୋଟେ ଭଲ ସ୍ମୁଥ ପେଷ୍ଟ ତିଆରି କରିବା। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆମେ ସେଥିରେ 2 ଚାମଚ ପାଣି ଦେବା। ପାଣି ଦେଇକି ମସଲାଟିକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏହିପରି ଭାବରେ ଆମର ଗ୍ରାଇଣ୍ଡିଙ୍ଗ ହୋଇ ଆସିଗଲା ମସଲା ପେଷ୍ଟ। ବର୍ତ୍ତମାନ ଆମେ କ'ଣ କରିବା? ଏହି କାଙ୍କଡ଼ ଭଜାରେ ପକାଇବା ପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚରେ ନେଇଯାଇଛି ଚିକେନ ମସଲା, ଆଉ ଗୋଟେ ଛୋଟ ଚାମଚରେ ନେଇଯାଉଛି ଗରମ ମସଲା। ଏଇ ଦୁଇଟି ଯାକ ଅଳ୍ପ ପାଣି ଦେଇ ତାକୁ ମିକ୍ସ କରି ରଖିବା। ଯେତେବେଳେ ଭଜା ଆମର ପ୍ରସ୍ତୁତ ହେବ, ସେଇ ଟାଇମରେ ଆମେ ତାକୁ ପକାଇବା। ବର୍ତ୍ତମାନ ଆମର ମସଲା ପେଷ୍ଟ ପ୍ରସ୍ତୁତ ହୋଇଗଲା। ତାକୁ ଗୋଟେ ସାଇଡ୍ କରି ରଖିଦେବା। ଚାଲନ୍ତୁ, ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ଗୋଟେ କଡ଼େଇ ବସାଇ ଦେଇଛି। ସେଥିରେ 2 ଚାମଚ ସୋରିଷ ତେଲ ନେଇଯାଇଛି। ଏ ଯେଉଁ କାଙ୍କଡ଼ ଆଳୁ ଆମେ ରଖିଥିଲେ, ପ୍ରଥମେ ଆମେ ଆଳୁକୁ ଭାଜିବା। ଆଳୁ ଗୁଡ଼ିକ ଆମର ବ୍ରାଉନ୍ କଲର୍ ହେଲା ଯାଏଁ ଆମକୁ ଭାଜିବାକୁ ପଡ଼ିବ। ଦେଖନ୍ତୁ, ଆଳୁ ଗୁଡ଼ିକ ଆମର ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ, ତାକୁ ଗୋଟେ ପ୍ଲେଟକୁ ଆମେ ବାହାର କରିଦେବା। ତାପରେ ସେଥିରେ ଯେଉଁ କାଙ୍କଡ଼ ରଖିଥିଲେ, ସେ କାଙ୍କଡ଼ ଗୁଡ଼ିକୁ ବର୍ତ୍ତମାନ ଭାଜିବା। ହାଇ ଫ୍ଲେମ୍ରେ ଭାଜିବେ, ନହେଲେ ନାହିଁ ପୁରା ନରମ ହେଇଯିବ, ଭଲ ଲାଗିବ ନାହିଁ ଭଜା। ହାଇ ଫ୍ଲେମ୍ରେ ଗ୍ୟାସକୁ ରଖି ଆମେ ତାକୁ ଢାଙ୍କୁଣୀ ଦ୍ୱାରା ଘୋଡ଼ାଇ ଦେବା। ଦେଖନ୍ତୁ, ବର୍ତ୍ତମାନ ବଢ଼ିଆ ଭାବରେ ସିଝି ଯାଇଛି, କାଙ୍କଡ଼ ସିଝି ଯାଇଛି, ପ୍ଲସ୍ ଟିକେ ବ୍ରାଉନ୍ କଲର୍ ବି ହେଇଯାଇଛି। ଚାଲନ୍ତୁ, ତାକୁ ଗୋଟେ ପ୍ଲେଟକୁ ଆମେ ବାହାର କରିଦେବା। ବାହାର କରିସାରିଲା ପରେ ପୁଣି ସେମ୍ କଡ଼େଇରେ ମୁଁ 2 ଚାମଚ ରିଫାଇନ୍ ତେଲ ନେଇଯାଇଛି। ତେଲ ଆମର ଗରମ ହୋଇ ଆସିଲାଣି। ସେଥିରେ ଗୋଟେ ଚାମଚ ଫୁଟଣ ପକାଇବା। ତା ସହିତ ମୁଁ ଏଠି 2ଟି ଶୁଖିଲା ଲଙ୍କା ଓ ପିଆଜ ରଖିଥିଲି, ତାକୁ ମଧ୍ୟ ପକାଇ ଭଲ ଭାବେ ମିକ୍ସ କରିବା। ବର୍ତ୍ତମାନ ଆମର ପିଆଜ ଭଲ ଭାବେ ଭାଜି ହୋଇ ଆସିଲାଣି। ଚାଲନ୍ତୁ, ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ମସଲା ପେଷ୍ଟଟା, ସେଇଟା ବର୍ତ୍ତମାନ ଦେବା। ଦେଇକି ମିକ୍ସ କରିବା। ଦେଖନ୍ତୁ, ଏହିପରି ଭାବରେ। ବର୍ତ୍ତମାନ ଚାଲନ୍ତୁ, ସେଥିରେ ଗୋଟେ ଚାମଚ ମୁଁ ଦେଇଦେଇଛି ହଳଦୀ ପାଉଡର। ହଳଦୀ ପାଉଡର ଦେଇସାରି ଆମେ ଭଲ ଭାବେ ମିକ୍ସ କରିବା। ତାପରେ ଯେଉଁ ରଖିଥିଲେ ଆମେ ଗୋଟେ ଟମାଟର ପେଷ୍ଟ ମୁଁ ଏଠି କରିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଆମର କଞ୍ଚା ବାସ୍ନା ପଳେଇଲାଣି ଟମାଟର। ସେଥିରେ ଆମେ ଭଲ କଲର୍ ଆସିବା ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ମୁଁ ଦେଉଛି ଗୋଟେ ଛୋଟ ଚାମଚ। ତା ସହିତ ଯେଉଁ ଚିକେନ ମସଲା ଆଉ ଗରମ ମସଲାକୁ ମୁଁ ମିକ୍ସ କରିକି ରଖିଥିଲି, ବର୍ତ୍ତମାନ ତାକୁ ଏଥିରେ ଆଡ଼୍ କରି ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ଭଲ ଭାବେ ମିକ୍ସ ହେଇ ଆସିଲାଣି। ତଳୁ ଯେପରି ଲାଗି ନଯାଏ ଆମର ମସଲା, ସେଥିପାଇଁ ମୁଁ ଅଳ୍ପ ପାଣି ଦେଉଛି। ଭଲ ଭାବେ କଷି ହୋଇଗଲା ପରେ ଆମେ ଶେଷରେ କ'ଣ କରିବା? ସେ ଯେଉଁ କାଙ୍କଡ଼ ଆଳୁକୁ ଭାଜିକି ରଖିଥିଲେ, ବର୍ତ୍ତମାନ ତାକୁ ଏଥିରେ ପକାଇଦେବା। ପକାଇ ଭଲ ଭାବେ ମିଶେଇବା। ବର୍ତ୍ତମାନ ଆମେ ସେଥିରେ ଲୁଣ ଦେଇନଥିଲେ, ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇସାରି ଆମେ ଭଲ ଭାବେ ମିକ୍ସ କରିବା। ତାପରେ ତାକୁ ଢାଙ୍କୁଣୀ ଦ୍ୱାରା 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବସାଇଦେବା। ବର୍ତ୍ତମାନ ଆମେ ଢାଙ୍କୁଣୀ ଖୋଲି ଦେଖିବା, ଆମର ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, କାଙ୍କଡ଼ ଆଳୁ ଭଜା।